ମୋତେ ଗୋଟେ କଥା କହିଲୁ, ସ୍କୁଲରେ ଗଣ୍ଡଗୋଳ କରିନୁ, ମାରପିଟ କରିନୁ ନା?
ନାଇଁ ମା, ମୁଁ କାହାକୁ ମାରଧର କରିନି।
Yes, very good.
ହେଲେ ମା, ୱାର୍ଣ୍ଣିଂ ଦେଇଛି। ନାଇଁ, ମୁଁ କ'ଣ କହୁଥିଲି କି ମୁଁ ସେମାନଙ୍କୁ ବୁଝେଇଲି। ସେମାନେ ଆମର ଉପର କ୍ଲାସ୍ ପିଲା ତ, ମୁଁ ତାଙ୍କୁ ଭଲସେ ବୁଝେଇଲି ଆଉ ସେମାନେ ବୁଝିଗଲେ, ଆଉ ଭଲସେ ବୁଝିଗଲେ। ମା, ମୁଁ ଯେତେବେଳେ ତମକୁ ପ୍ରମିସ୍ କରିଛି, ରଖିବିନି କାହିଁକି କହିଲ?
ସତ କହୁଛୁ?
ସତ କହୁଛି ମା, ଆଖି ଛୁଇଁ କହୁଛି, ମୁଁ କିଛି ବି କରିନି।
ହଉ, ତାହେଲେ ଠିକ୍ ଅଛି, ଛାଡ଼ ଏସବୁ କଥା। ତାରା, ମୋତେ ଗୋଟେ କଥା କହ, ତୁ ହସ୍ପିଟାଲକୁ କାହିଁକି ଯାଇଥିଲୁ? ହଁ, ଗୋଟେ ମିନିଟ୍ ତ ମାଆକୁ ଛାଡ଼ିକି ତୁ ରହିପାରୁନୁ, ପଛେ ପଛେ ହସ୍ପିଟାଲ ପହଞ୍ଚି ଯାଇଥିଲୁ। ହଁ।
ହସ୍ପିଟାଲ କେତେବେଳେ? ମୁଁ ତ ହସ୍ପିଟାଲ ଯାଇନଥିଲି।
ବହୁତ ଦୁଷ୍ଟ ହେଲୁଣି ତୁ। ସିଧା ଯାଇ ହସ୍ପିଟାଲରେ ପହଞ୍ଚି ଯାଇଛି, ଟେନସନ୍ ଦଉଛି ଝିଅଟା ମୋର।
ହେଲେ ମା, ମୁଁ ତ
ଥାଉ, ଆଉ ସଫେଇ ଦେବା ଦରକାର ନାହିଁ, ମୁଁ ତତେ ଭଲ ଭାବରେ ଚିହ୍ନିଛି।
ମା ଏକଥା କ'ଣ କହୁଛନ୍ତି? ମୁଁ କେତେବେଳେ ହସ୍ପିଟାଲ ଗଲି? ମା ବୋଧେ ଠିକ୍ସେ ଦେଖିନାହାନ୍ତି କିଏ ବୋଲି।
ହେଲେ ତମ ସ୍କୁଲରେ ତ ସମସ୍ତେ ଅସୁବିଧାରେ ପଡ଼ିଯିବେ, ତୁ କିଏ ସିଏ କିଏ, ହଠାତ୍ ତ କେହି ବି ଜାଣିପାରିବେନି। ହଉ ଦେ ଛାଡ଼, ସେ କଥା ଛାଡ଼। ହେଲେ ତୁ ତାଠାରୁ ଭଲ ପାଠ ପଢ଼ିବୁ, ତୁ ସବୁବେଳେ ଭଲ ମାର୍କ ରଖିବୁ, ହେଲା? ଦେଖ ମୋ ଭଉଣୀ, ତୁ ମୋ ଇଜ୍ଜତ ଯେମିତି ତଳେ ନ ପଡ଼େ।
ହଁ ବାବା, ତୁ ଦେଖିବୁ ମୁଁ ଯେମିତି ଫାଷ୍ଟ ହେଉଛି ସବୁବେଳେ ସେମିତି ଫାଷ୍ଟ ହେବି।
Good girl.
ହଉ, ତୁ ଏବେ କହ, ମୋତେ ଏବେ ତୁ କ'ଣ କହିବାକୁ ଆସିଥିଲୁ?
ହଁ ତାରିଣୀ, ତତେ ଗୋଟେ ଭାରି ଇମ୍ପୋର୍ଟାଣ୍ଟ କଥା କହିବାକୁ ଆଇଥିଲି। ଦେଖ, ଆମେ ସବୁବେଳେ ଘରୁ ଟିଫିନ ନେଇକି ଯାଉଛେ, ସ୍କୁଲରେ ଖାଉଛେ। ମୋର ସ୍କୁଲ କ୍ୟାଣ୍ଟିନରେ ଖାଇବାକୁ ଇଚ୍ଛା ହଉଛି, ତୋର ବି ଇଚ୍ଛା ହୁଏ ନା?
କାହିଁକି? ଘରେ ତ ଖୁଡ଼ି ସବୁବେଳେ ଭଲ ଭଲ ଖାଇବା ବନେଇକି ଆମକୁ ଟିଫିନରେ ଦିଅନ୍ତି, ଫେରେ କ୍ୟାଣ୍ଟିନରେ କ'ଣ ଖାଇବା ଦରକାର?
ହେଲେ ମୁଁ କ'ଣ କହୁଥିଲି କି ସେ ବର୍ଗର, ପିଜା, ସିଙ୍ଗଡ଼ା, ଆଇସ୍କ୍ରିମ, ବର୍ଗର, ତୋ ସାଙ୍ଗମାନେ ଯେମିତି କ୍ୟାଣ୍ଟିନରେ ଆଇସ୍କ୍ରିମ, କ୍ରିମ ରୋଲ ଦେଖେଇ ଖାଉନାହାନ୍ତି, ମୋର ଭାରି ଇଚ୍ଛା ହଉଛି। ତୋର ବି ଇଚ୍ଛା ହଉଛି ନା? ମନେ ପକା, ସିଙ୍ଗଡ଼ା, କ୍ରିମ ରୋଲ, ବରା କି ଟେଷ୍ଟି। ଏ କଥା ଭାବିଲା ବେଳକୁ ମୋ ପାଟିରୁ ଖାଲି ଲାଳ ହୋଇଯାଉଛି। ଆଉ ବର୍ଗର ଆଉ ଆଉ କରି ଖାଇଦେବି। କ'ଣ ଭାବୁଛୁ, ଆମେ କ'ଣ ସବୁବେଳେ ଏ ଘର ଖାଇବା ଖାଉଥିବା? ଆଉ କ'ଣ ଆମେ ବାହାର ଖାଇବା କିଛି ଖାଇପାରିବାନି? ସାଙ୍ଗମାନେ ଆମକୁ ଦେଖେଇ କ'ଣ କେତେ ଖାଉଛନ୍ତି, ଆମେ ଖାଲି ବିକଳେଇ ଅନଉଛେ। ଆରେ କହ, ଭାବିକି କହ, ଆମେ ବି ଖାଇବା ଦରକାର ନା?
ହଁ, ହେଲେ ଆମେ କିଣିକି କେମିତି ଖାଇବା?
ପକେଟ ମନି। ଦେଖ, ନେହା ଦିଦିକୁ ମା ପକେଟ ମନି ଦଉଛନ୍ତି, ସେ ସେଇ ପଇସାରେ ତା ମନ ଇଚ୍ଛା ଜିନିଷ କିଣୁଛି, ଆଉ ଏଇ ଜିନିଷ ବି କିଣିକି ଖାଉଛି। ଆମକୁ ବି ମା ପକେଟ ମନି ଦେବେ, କାହିଁକି ନା ଆମେ ବି ସ୍କୁଲ ଯାଉଛେ ନା।
ହଁ ଯେ, ଖୁଡ଼ିକୁ ଏକଥା କିଏ କହିବ?
କହିବାକୁ ଚାହୁଁଛୁ? କିଛି ନ ଡରି କହ।
ଖୁଡ଼ି, ତମେ ତ ସବୁବେଳେ ଭଲ ଭଲ ଖାଇବା କରିକି ଟିଫିନରେ ଦିଅ, ଆମେ ସ୍କୁଲକୁ ନେଇକି ଯାଉ। ତମ ରନ୍ଧା ଭାରି ସୁଆଦିଆ।
ଆରେ, ଏଇ କଥା କହିବା ପାଇଁ ଆସିଛୁ?
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ତମେ ତ ସବୁବେଳେ ଭଲ ଖାଇବା ଦିଅ, ଆମକୁ ସବୁ ଆଣିକି ଦିଅ, ହେଲେ।
ଆରେ, ଯାହା କହିବା କଥା କହ, କ'ଣ କହୁଛୁ?
ଆମ ସ୍କୁଲରେ ଯେଉଁ କ୍ୟାଣ୍ଟିନ୍ ନାହିଁ ନା, ସେଠି କ୍ରିମ୍ ରୋଲ୍ ହୁଏ, ସିଙ୍ଗଡ଼ା ହୁଏ, ଭଲ ଖାଇବା ହୁଏ ସେଠି। ଆଉ ସେଠି ସବୁ ଦେଖିଲେ ନା ବେଳେ ବେଳେ ଖାଇବାକୁ ମନ ହୁଏ ଆମକୁ।
ଆଉ ତାହେଲେ?
ତମେ ଯଦି ଆମକୁ ପଇସା ଦିଅନ୍ତ, ଆମେ କିଣିକି ଖାଆନ୍ତୁ। ତା ପାଇଁ ଦରକାର ନା।
ମାନେ ପକେଟ ମନି।
ଆମ ସ୍କୁଲରେ ଯେଉଁ କ୍ୟାଣ୍ଟିନ୍ ନାହିଁ ନା, ସେଠି କ୍ରିମ୍ ରୋଲ୍ ହୁଏ, ସିଙ୍ଗଡ଼ା ହୁଏ, ଭଲ ଖାଇବା ହୁଏ ସେଠି। ଆଉ ସେଠି ସବୁ ଦେଖିଲେ ନା ବେଳେ ବେଳେ ଖାଇବାକୁ ମନ ହୁଏ ଆମକୁ।
ଆଉ ତାହେଲେ?
ତମେ ଯଦି ଆମକୁ ପଇସା ଦିଅନ୍ତ, ଆମେ କିଣିକି ଖାଆନ୍ତୁ। ତା ପାଇଁ ଦରକାର ନା।
ମାନେ ପକେଟ ମନି।
ଓ, ବୁଝିଲି, ବୀର ତାହେଲେ ତାରିଣୀକୁ ମନେଇଛି। ତାରିଣୀ, ବାହାର ଖାଦ୍ୟ ଦେହ ପାଇଁ ଜମା ଭଲ କଥା ନୁହଁ। ତୋର ଯାହା ମନ ହବ ତୁ ମୋତେ କହିବୁ, ମୁଁ ବନେଇଦେବି, ହେଲା?
ମା, ବର୍ଗର, ସିଙ୍ଗଡ଼ା, କ୍ରିମ୍ ରୋଲ୍ ଆମ କ୍ୟାଣ୍ଟିନରେ ଭଲ ହୁଏ। ତା ପାଇଁ ତ ପକେଟ ମନି ଦରକାର ନା। ମୁଁ ନୁହଁ, ତାରିଣୀ କହୁଥିଲା।
ଦେଖ, ତମ ଦି ଜଣଙ୍କୁ ଘରୁ କେହି ନା କେହି ଛାଡ଼ିବାକୁ ଯାଉଛନ୍ତି, ଆଣିବାକୁ ବି ଯାଉଛନ୍ତି। ନେହା, ତୁ ଚୁପ୍ କର, ମୁଁ ପିଲାମାନଙ୍କ ସହିତ କଥା ହେଉଛି ନା। ଦେଖ ବାବା, ତମେ ଦି ଜଣ ଯେତେବେଳେ ବଡ଼ ହେଇଯିବ, ନେହା ଦିଦି ଭଳି କଲେଜ ଯିବ, ସେତେବେଳେ ପକେଟ ମନି ନେବ, ହେଲା? ଶୁଣ, ଏସବୁ କଥାରେ ମନ ଲଗାଅନି, ଯାଅ ପାଠ ପଢ଼, ଯାଅ। ଆରେ, ତମେ ଛିଡ଼ା ହେଇଛ କ'ଣ ପାଇଁ? ଯାଉନ। ଆସିଲେ ପକେଟ ମନି ନେବା ପାଇଁ।
ମାପିଲେ ଗୋଟେ ଇଞ୍ଚ ବି ହବନି, ଚାଲି ଆସିଲା ପକେଟ ମନି ମାଗିବାକୁ।
ଏମିତି ଆମକୁ ମନେ ପକେଇଲେ?
ତମେମାନେ ହଉଛ ରବୀନର ବନ୍ଧୁ, ରବୀନର ଖୁବ୍ ବିଶ୍ୱସ୍ତ ବି। ରବୀନ ତମମାନଙ୍କୁ ବହୁତ ଭଲ ପାଉଥିଲା ଆଉ ତମ ଭଲ ମନ୍ଦ ବି ବୁଝୁଥିଲା। ଏବେ ତମମାନଙ୍କୁ ରବୀନର ଋଣ ଶୁଝିବାକୁ ପଡ଼ିବ, ତା ଭଲ ପାଇବାର ମୂଲ୍ୟ ଦେବାକୁ ପଡ଼ିବ ତମକୁ। ତମ ବସ୍ ରବୀନର ମୃତ୍ୟୁ ପାଇଁ ଯିଏ ଦାୟୀ, ସିଏ ଏବେ ବି ବଞ୍ଚିଛି ଆଉ ଏଇ ସହରରେ ଏବେ ଅଛି। ସେ ଆଉ କେହି ନୁହେଁ, ସେ ହେଉଛି ତାରିଣୀ। ଯେମିତି ବି ହଉ ତମେ ସେ ତାରିଣୀକୁ ଖୋଜିକି ବାହାର କର ଆଉ ରବୀନର ମୃତ୍ୟୁର ପ୍ରତିଶୋଧ ନିଅ। ଯାଅ ତମମାନେ ସେ ତାରିଣୀକୁ ଖୋଜିବା ପାଇଁ, ଆଉ ତା ଖବର ପାଇବା ମାନେ ତମେ ସାଙ୍ଗେ ସାଙ୍ଗେ ଜଣେଇବ।
ଠିକ୍ ଅଛି ମ୍ୟାଡ଼ାମ, ଆମେ ତାକୁ ଛାଡ଼ିବୁନୁ। ପାତାଳରେ ଥିଲେ ବି ତାକୁ ଆମେ ଖୋଜିକି ହିଁ ବାହାର କରିବୁ।
ନେହା, ଖାଇବା ବଢ଼ା ହେଲାଣି, ଶୀଘ୍ର ଆସେ।
ହଁ, ଯାଉଛି।
ମା ତନୁଜା, ବଢ଼ାବଢ଼ି ତ ସରିଲାଣି, ତମେ ଆଉ ଡେରି କାହିଁ କରୁଛ? ଚାଲ ଆମ ସାଙ୍ଗେ ବସିଯାଅ, ଯାହାର ଯାହା ଦରକାର ହେବ ସେ ନିଜେ ନେଇଯିବନି।
ନାଇଁ ଦାଦା, ମୁଁ ପରେ ଖାଇଦେବି, ଆପଣମାନେ ସମସ୍ତେ ଖାଇନିଅନ୍ତୁ।
ମାମା, ଆଜି ଖାଇବାଟା ନା ପୁରା ମସ୍ତ ହେଇଛି।
ମା କ'ଣ କେବେ ଭଲ ରୋଷେଇ କରନ୍ତିନି ଯେ ଆଜି କହୁଛି ଭଲ ହେଇଛି ବୋଲି।
ତୁ ଚୁପ୍ କର। ଏଇଟା ହେଉଛି କର୍ସି। ଭଲ ଜିନିଷକୁ ସବୁବେଳେ ତାରିଫ କରିବା ଉଚିତ।
ହଁ, ନେହା ପୁରା ଠିକ୍ କଥା କହିଛି। ଆଜି ଖାଇବାଟା ବହୁତ ଟେଷ୍ଟି ହେଇଛି। ମୁଁ ତ କହିବି ରୋଷେଇ ଘରେ ଚାକର ବାକରଙ୍କୁ ନ ପୁରେଇ ସବୁ ଖାଇବା ତମେ ରୋଷେଇ କର।
ଯିଏ ମୋତେ ହେଲ୍ପ କରୁ ନ କରୁ, ମୁଁ ସବୁ ଦେଖେ। ସେଇଟା ତ ମୋର ଡ୍ୟୁଟି ନା। ଆପଣମାନେ ଖୁସି ହେଲେ ମୁଁ ଖୁସି।
ହଉ ଛାଡ଼ ସେ କଥା, ଏବେ ଖାଇବାରେ ମନ ଦିଅ, କାହିଁକିନା ଭଲ ଖାଇବାକୁ ଏନ୍ଜୟ କରିବା କଥା, ମିସ୍ କରିବା କଥା ନୁହେଁ। ଆରେ ମୋତେ ତ ଜୋରେ ଭୋକ ଲାଗୁଛି, ମୁଁ ଖାଉଛି ହେଲା, ଜଲ୍ଦି ଖାଅ।
ହେମନ୍ତ, ରୂପମ, ତମମାନଙ୍କୁ ମୋର ଗୋଟେ କଥା କହିବାର ଅଛି।
ହଁ, କୁହ ଜେଜେମା।
ଆରେ ମା, ଆମଠୁ ଅନୁମତି ନେଲା ଭଳିଆ କ'ଣ ପଚାରୁଛ? ଯାହା କହିବାର ଅଛି କହୁନ।
ହୋମ? ହୋମ କ'ଣ ପାଇଁ କରିବା?
ଘର ପାଇଁ। ବୁଝିଲୁ ବୁଢ଼ୀ, ତୁ ଏସବୁ କାହା ପାଇଁ କରିବାକୁ ଚାହୁଁଛୁ ଆଉ କ'ଣ ପାଇଁ କରିବାକୁ ଚାହୁଁଛୁ ସେ କଥା ନା ମୋତେ ବେଶ ଭଲ ଭାବେ ଜଣା।
ହେଲେ ଜେଜେମା, ହୋମ କରିବା କଥା ହଠାତ୍ ଆପଣଙ୍କ ମନକୁ କାହିଁକି ଆସିଲା?
ଆକ୍ଚୁଆଲି ଆଗରୁ ତ କେବେ ଏମିତି ହୋମ କରିବା କଥା ଉଠିନି। I mean, ହଠାତ୍ ଏ ପୂଜା ପାଠ କରିବା କ'ଣ ଦରକାର ପଡ଼ିଲା ମା?
ହୋମ ପୂଜା କରିବାଟା କ'ଣ ଖରାପ କଥା? ଘରର ମଙ୍ଗଳ ପାଇଁ ପୂଜା ପାଠ କରିବାଟା କ'ଣ ଭୁଲ? ଘରର ଶାନ୍ତି ପାଇଁ, ତମମାନଙ୍କର ଭଲ ପାଇଁ ମୁଁ ଗୋଟେ ଶାନ୍ତି ହୋମ କରିବା ପାଇଁ ଚାହୁଁଛି।
ହେଲେ ଘରେ ତ ସବୁ ଠିକଠାକ ଅଛି, ସମସ୍ତେ ହସ ଖୁସିରେ ଅଛନ୍ତି, ତାପରେ ପୂଜା ପାଠ କରିବାର ମାନେ କ'ଣ ଅଛି?
ହଁ, ଠିକ କହିଛ ତମେ।
ହଁ, ଆମେ ସମସ୍ତେ ତ ଭଲରେ ଅଛେ, ତମେ ଏତେ ଚିନ୍ତା କ'ଣ ପାଇଁ କରୁଛ ଜେଜେମା?
ସବୁ ଠିକ୍ ଥିଲେ ବି ଆଗରୁ ବନ୍ଧ ବାନ୍ଧିବା ନିହାତି ଦରକାର। ଆଜି ସବୁ ଠିକ୍ଠାକ୍ ଅଛି, କାଲି ଯେ କିଛି ଅସୁବିଧା ନ ହେବ ସେ କଥା କିଏ କହିବ? ଆଗରୁ ସାବଧାନରେ ଥିଲେ ଭବିଷ୍ୟତରେ କିଛି ଅସୁବିଧା ହେବନି। ମୁଁ ଚାହୁଁଛି ଘରର ସୁଖ ଶାନ୍ତି ସବୁଦିନେ ଏମିତି ରହିଥାଉ, କୌଣସି ଦିନ କିଛି ବି ଅସୁବିଧା ନ ହେଉ। ସେଇଥିପାଇଁ ମୁଁ ଗୋଟେ ଶାନ୍ତି ହୋମ କରିବାକୁ ଚାହୁଁଛି। ପଣ୍ଡିତେ ଆମ ଘରକୁ ଆସିଥିଲେ, ସିଏ କହୁଥିଲେ ଏ ଘର ଉପରେ ଗ୍ରହର ପ୍ରଭାବ ପଡ଼ିଛି। ତାଙ୍କ କଥାରୁ ମୁଁ ଯାହା ବୁଝିଲି, ହୁଏତ ଆଗକୁ ଏ ଘର ଉପରେ କିଛି ବିପଦ ପଡ଼ିପାରେ। ସେଇଥିପାଇଁ ଆମେ ସାବଧାନ ହେଇ ଆଗୁଆ କିଛି ଉପାୟ କରିଦେଲେ ଭଲ।